ଲୂକ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 47ରୁ 54 ପର୍ଯ୍ୟନ୍ତ। ତୁମମାନଙ୍କୁ ଧିକ୍, କାରଣ ତୁମେ ତୁମ ପୂର୍ବପୁରୁଷମାନେ ହତ୍ୟା କରିଥିବା ପ୍ରବକ୍ତାମାନଙ୍କର ସମାଧି ନିର୍ମାଣ କରିଥାଅ। ଏହାଦ୍ୱାରା ତୁମେ ତୁମ ପୂର୍ବପୁରୁଷମାନଙ୍କ କାର୍ଯ୍ୟର ସାକ୍ଷ୍ୟଦାନ ତଥା ସ୍ୱୀକୃତି ଦେଇଥାଅ, କାରଣ ସେମାନେ ପ୍ରବକ୍ତାମାନଙ୍କୁ ହତ୍ୟା କଲେ ଓ ତୁମେମାନେ ସେମାନଙ୍କର ସମାଧି ନିର୍ମାଣ କର। ଏହି କାରଣରୁ ପରମେଶ୍ୱରଙ୍କ ପ୍ରଜ୍ଞା କହିଛନ୍ତି, ମୁଁ ସେମାନଙ୍କ ନିକଟକୁ ପ୍ରବକ୍ତା ଓ ପ୍ରେରିତମାନଙ୍କୁ ପଠାଇବି। ସେମାନେ ତାଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ ଓ ନିର୍ଯାତନା ଦେବେ, ଯାହାଦ୍ୱାରା ଜଗତର ଆରମ୍ଭରୁ ପତିତ ହୋଇଥିବା ପ୍ରବକ୍ତାମାନଙ୍କର ସମସ୍ତ ରକ୍ତ ପାଇଁ, ଅର୍ଥାତ୍ ଆବେଲଙ୍କ ରକ୍ତରୁ ଆରମ୍ଭ କରି ଜିଖରିୟଙ୍କ ରକ୍ତ ପର୍ଯ୍ୟନ୍ତ, ଯିଏ ବେଦୀ ଓ ପବିତ୍ର ସ୍ଥଳୀ ମଧ୍ୟରେ ନିହତ ହୋଇଥିଲେ, ଏ ସମସ୍ତ ରକ୍ତପାତ ପାଇଁ ଏହି ଯୁଗର ବଂଶ ଦାୟୀ ରହିବ। ହଁ, ମୁଁ କହେ, ଏହି ଯୁଗର ଲୋକ ଏଥିପାଇଁ ଦାୟୀ ରହିବେ। ହେ ଆଇନଜୀବୀମାନେ, ତୁମମାନଙ୍କୁ ଧିକ୍! ତୁମେମାନେ ଜ୍ଞାନର ଚାବି ହରଣ କରିଛ। ତୁମେମାନେ ନିଜେ ପ୍ରବେଶ କରୁନାହଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଇନାହଁ। ତେଣୁ ଯୀଶୁ ସେ ସ୍ଥାନରୁ ବାହାରିଯିବା ବେଳେ ଧର୍ମଶାସ୍ତ୍ରୀ ତଥା ଫାରିସୀମାନେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କରିବାକୁ ଆରମ୍ଭ କଲେ ଓ ଅନେକ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ ଏବଂ ତାଙ୍କ କଥାରେ ଛିଦ୍ର ଖୋଜି ତାଙ୍କୁ ଫାନ୍ଦରେ ପକାଇବାକୁ ସେମାନେ ଅପେକ୍ଷା କରୁଥିଲେ। ପ୍ରଭୁଙ୍କର ସୁସମାଚାର।